ସାମ୍ନାକୁ ଆସିଲା ଛାତି ଥରା ଭବିଷ୍ୟବାଣୀ। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଥରାଇ ଦେଉଛି ଛାତି। 2026 ହେବା ପାଇଁ ମାତ୍ର ଆଉ କିଛି ମାସ ବାକି ଅଛି, କିନ୍ତୁ 2026କୁ ନେଇ ବୁଲଗେରିଆର ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଚର୍ଚ୍ଚାରେ। ଆସନ୍ତା ବର୍ଷ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ନେଇ ବାବା ଯେଉଁ ଭବିଷ୍ୟବାଣୀ କରିଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ଭବିଷ୍ୟବାଣୀରେ ଲେଖା ଅଛି ଯେ ଏହି ଯୁଦ୍ଧ ପୂର୍ବରେ ଆରମ୍ଭ ହୋଇ ପଶ୍ଚିମକୁ ବ୍ୟାପିବ। ଏହି ଯୁଦ୍ଧ ପଶ୍ଚିମ ରାଷ୍ଟ୍ରଗୁଡ଼ିକର ପତନ ଏବଂ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ବିଶ୍ୱର ପ୍ରଭୁ ବା ଜଣେ ଶକ୍ତିଶାଳୀ ବିଶ୍ୱ ନେତା ଭାବରେ ଆବିର୍ଭାବ କରାଇବ ବୋଲି କୁହାଯାଏ। ଏହାକୁ ରୁଷ ଆମେରିକୀୟ ଯୁଦ୍ଧ ଏବଂ ତାଇୱାନ ଉପରେ ସମ୍ଭାବ୍ୟ ଚୀନ ଦଖଲ ସହିତ ମଧ୍ୟ ଯୋଡ଼ାଯାଉଛି। ଏହାକୁ ରୁଷ ଆମେରିକୀୟ ଯୁଦ୍ଧ ଏବଂ ତାଇୱାନ ଉପରେ ସମ୍ଭାବ୍ୟ ଚୀନ ଦଖଲ ସହିତ ମଧ୍ୟ ଯୋଡ଼ାଯାଉଛି। ଏହା ବ୍ୟତୀତ ସେ ବାହ୍ୟ ଗ୍ରହର ପ୍ରାଣୀ ଅର୍ଥାତ୍ ଏଲିୟନ୍ସମାନଙ୍କ ପୃଥିବୀରେ ପ୍ରବେଶ ବିଷୟରେ ମଧ୍ୟ ଭବିଷ୍ୟବାଣୀ କରିଥିଲେ। ତାଙ୍କ କହିବା ଅନୁସାରେ ଏଲିୟନ୍ସମାନେ ପୃଥିବୀ ସହିତ ଯୋଗାଯୋଗ କରିପାରନ୍ତି କିମ୍ବା ପୃଥିବୀ ପୃଷ୍ଠରେ ଅବତରଣ କରିପାରନ୍ତି। ଏହା ମାନବ ସଭ୍ୟତା ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ବାବା ଭେଙ୍ଗାଙ୍କର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଶକ୍ତି ବୃଦ୍ଧି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଶକ୍ତି ବୃଦ୍ଧି। ସେ କହିଥିଲେ ଯେ ଏଆଇ ମାନବ ଜାତି ଉପରେ ନିୟନ୍ତ୍ରଣ ହାସଲ କରିପାରେ। ଏହାର ଅର୍ଥ ହେଉଛି କୃତ୍ରିମ ବୁଦ୍ଧିମତ୍ତା ଏତେ ଶକ୍ତିଶାଳୀ ହୋଇଯିବ ଯେ ମାନବ ସମାଜ ଉପରେ ଏହାର ବହୁତ ପ୍ରଭାବ ଅଧିକ ରହିବ। ଏହା ସକାରାତ୍ମକ କି ନକାରାତ୍ମକ, ତାହା ସ୍ପଷ୍ଟ ନୁହେଁ, କିନ୍ତୁ ଏହା ନିଶ୍ଚିତ ଭାବରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଏଥିସହିତ ବାବା ଭେଙ୍ଗା ମଧ୍ୟ 2026 ମସିହାରେ ବ୍ୟାପକ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଚେତାବନୀ ଦେଇଛନ୍ତି। ସେ ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀରଣ ଏବଂ ଗମ୍ଭୀର ଜଳବାୟୁ ପରିବର୍ତ୍ତନର ପୂର୍ବାନୁମାନ କରିଥିଲେ। ତେବେ ବାବା ଭେଙ୍ଗାଙ୍କର ପ୍ରକୃତ ନାମ ଭାଙ୍ଗେଲିଆ ପାଣ୍ଡେଭା ଡିମିଟ୍ରୋଭା ଥିଲା। ସେ 1911 ମସିହାରେ ବର୍ତ୍ତମାନର ଉତ୍ତର ମାସିଡୋନିଆରେ ଜନ୍ମଗ୍ରହଣ କରିଥିଲେ। 12 ବର୍ଷ ବୟସରେ ସେ ଏକ ଘୂର୍ଣ୍ଣି ବାତ୍ୟାର ଶିକାର ହୋଇଥିଲେ ଏବଂ ତାଙ୍କର ଦୃଷ୍ଟିଶକ୍ତି ହରାଇଥିଲେ। ତାଙ୍କ ସମର୍ଥକମାନେ ବିଶ୍ୱାସ କରନ୍ତି ଯେ ଏହି ସମୟରେ ସେ ଭବିଷ୍ୟତ ଦେଖିବାର ଶକ୍ତି ପାଇଥିଲେ। 30 ବର୍ଷ ବୟସ ସୁଦ୍ଧା ବାବା ଭେଙ୍ଗା ତାଙ୍କର ଭବିଷ୍ୟବାଣୀ ଏବଂ ଆରୋଗ୍ୟ ପାଇଁ ଖୁବ୍ ପ୍ରସିଦ୍ଧ ହୋଇଯାଇଥିଲେ। ତେବେ 2026କୁ ନେଇ ଯେଉଁ ଭବିଷ୍ୟବାଣୀ କରିଯାଇଛନ୍ତି ସେ, ତାହା କେତେ ସତ୍ୟ ହେବ ତାହା କହିବା କଷ୍ଟକର। କିନ୍ତୁ ସମର୍ଥକମାନେ ବିଶ୍ୱାସ କରନ୍ତି ଯେ ତାଙ୍କର ପୂର୍ବ ଭବିଷ୍ୟବାଣୀ ଗୁଡ଼ିକ ମଧ୍ୟରୁ ଅନେକ ସଠିକ ପ୍ରମାଣିତ ହୋଇଛି। କିନ୍ତୁ ସମାଲୋଚକମାନେ ଏହାକୁ କେବଳ ସଂଯୋଗ ବୋଲି ବିବେଚନା କରନ୍ତି।